ପୁଣି ଏବେ ରିସେଣ୍ଟ କ'ଣ ହେଇଛି, କାଲି ରାତିରେ ସେ କ'ଣ କରୁଛି, କିଛି ଦିନ ବିତିଗଲା, କୌଣସି ଆକ୍ସନ୍ ହେଲାନି। ସେ ବାର ବାର କୁହେ ମୋର ଏସି ଡିସି ମୋର କେହି କିଛି କରିପାରିବେନି, ମୋର ଏଇ ଚିହ୍ନା ସେଇ ଚିହ୍ନା ସବୁ କିଛି କୁହେ। ସେ ଗୋଟେ ପ୍ରକାର ଗୋଟେ ପଲିଟିକାଲ ଡିଲ୍ ହଉ, ଗୋଟେ କ'ଣ ପ୍ରକାର ଚାଲେ, ଯେଉଁଟା ସେ ଓପନଲି ଚ୍ୟାଲେଞ୍ଜ ଦେଉଛି, କହୁଛି ମୋର କେହି କିଛି କରିପାରିବେନି, ଏସିପି ଡିସି ମୋର କେହି କିଛି କରିପାରିବେନି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜଣେ ଯେଉଁଠି ଚାହିଁବ ସେଠି ବମିଂ କରିଦେବ, ଏଇଠି କଲା ସେଠି କରିବ, କ'ଣ ଅଛି ଏଥିରେ? କେଉଁ ପ୍ରକାର ସଚେତନ ଅଛି ଆପଣ କୁହନ୍ତୁ? କିନ୍ତୁ ଖାଲି ଭରସା କଲେ ହେବନି, ଆମେ ବି ଅପେକ୍ଷା କରିଛୁ। ମୋତେ ବି କହିଛି 24 ଘଣ୍ଟା ଭିତରେ ତୋ ମୁଣ୍ଡ ମୁଁ ଗୋଲେଇ ଛକ ଟାଙ୍ଗିବି, ଯଦି ମୋର କିଛି ଅସୁବିଧା ହେଲା ମୋ ପରିବାରକୁ କିଏ ଦେଖିବ, କ'ଣ ହେବ? ତାପରେ ଆଜ୍ଞା ସେ ବମିଂ କଲା ପରେ ବି ଇନଷ୍ଟାରେ ସେ ପୋଷ୍ଟ କରୁଛି, ମୋତେ ବି ମେସେଜ ଏବେ ବି କରୁଛି ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ଲାଇଭ୍ ଦେଉଛି, ତତେ ମାରିବି, ତୋ ଭାଇକି ମାରିବି, ତୋ ପରିବାରକୁ ମାରିବି। ତେଣୁକରି ଯଦି ପ୍ରଶାସନ କିଛି ଆକ୍ସନ୍ ନ ନେଲା, ତାପରେ ଆମେ କ'ଣ କରିବୁ, ସାଧାରଣ ଜନତା କ'ଣ କରିବ, ସେଇଟା ପ୍ରଶାସନ ବି ଦେଖିବ, ଏ ଭରତପୁର ପୋଲିସ ଷ୍ଟେସନ ବି ଦେଖିବ ଆମେ କ'ଣ କରିପାରିବୁ।
ରାଜଧାନୀ ଭୁବନେଶ୍ୱରରେ ଆତଙ୍କ ଖେଳାଉଛନ୍ତି ଅପରାଧୀ। ଦିନ ଦ୍ୱିପହରେ ବମିଂ କରୁଛନ୍ତି। ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ଗାଡ଼ି ନମ୍ବର ରହିଛି OD 02 CY 4126। ଯେଉଁ ଗାଡ଼ିଟି ରହିଛି ମହିନ୍ଦ୍ରା ଗାଡ଼ି। ଦୁର୍ବୃତ୍ତମାନେ ଆସୁଛନ୍ତି, ବୋମିଂ କରି ଯାଉଛନ୍ତି, କିନ୍ତୁ ଅପରାଧୀ ଧରିବାର ବିଫଳ ହେଉଛି କମିଶନରେଟ୍ ପୋଲିସ। ଯେଉଁମାନେ କହୁଛନ୍ତି we care we dare ନାରା ଦେଉଛନ୍ତି। ଆପଣ ଦେଖନ୍ତୁ, ପୁରା ଗାଡ଼ିଟିକୁ ଦେଖନ୍ତୁ ଭଲ ଭାବରେ, ଗାଡ଼ି ଚୁରମାର ହେଇଯାଇଛି, କାଚ ଗୁଡ଼ି ଭାଙ୍ଗି ଭାଙ୍ଗି ତଳେ ପଡ଼ିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଦୁର୍ବୃତ୍ତମାନେ କାଲି ଆସି ବୋମିଂ କରିଥିଲେ। ଆଉ ଉଦ୍ଦେଶ୍ୟ କ'ଣ ରହିଛି, ବୋମିଂ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ପୂର୍ବ ଶତ୍ରୁତା ହେଇଥାଇପାରେ, ଗୋଟେ ପକ୍ଷରେ କୁହାଯାଇପାରିବ। କିନ୍ତୁ ଯେଉଁ ଗାଡ଼ିଟିକୁ ଦେଖୁଛନ୍ତି, ଇଏ ହେଉଛି ରେଣ୍ଟାଲ ସୋରୁମ୍ରେ ଛିଡ଼ା ହେଇଛି ଗାଡ଼ି, କିନ୍ତୁ ସୋରୁମ୍ ଭିତରେ ବିଭିନ୍ନ ପ୍ରକାର ଗାଡ଼ି ଛିଡ଼ା ହେଇଛି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, କିନ୍ତୁ ଗାଡ଼ି ସୋରୁମ୍ ଭିତରେ ଦୁର୍ବୃତ୍ତମାନେ ଆସୁଛନ୍ତି ଆଉ ଗାଡ଼ିକୁ ବୋମିଂ ହିସାବରେ ବୋମିଂରେ ଭାଙ୍ଗି ରୁଚି ଚୁରମାର କରିଦେଉଛନ୍ତି। ଆମ ପାଖରେ ଅଛନ୍ତି ସୋରୁମ୍ର ଓନର୍ ଅଛନ୍ତି, ତାଙ୍କ ପାଖରୁ ଆଲୋଚନା କରିବା କ'ଣ ଘଟଣା ଥିଲା।
ଦେଖନ୍ତୁ, ନମସ୍କାର। ତାନି ବୋଲି ଗୋଟେ ପିଲା, ତା ନାଁ ଶ୍ରୀକାନ୍ତ ସାହୁ, ତା ଡାକ ନାଁ ହେଉଛି ତାନି। ସେ ଯିଏକି ମୋର ପାଖରେ କର୍ମଚାରୀ ଥିଲା, କାମ କରୁଥିଲା। ସେ ହେଉଛି ଗୋଟେ ଇଲିଗାଲ ଲିଟିଗେସନ୍ ସବୁବେଳେ ଇନଭଲ୍ଭ ରୁହେ, ଯେଉଁଟାକି ଚୋରି ଫୋରି, ନାରୀ ଫାରି, ତାର ତା ଛୋଟ ମୋଟ ପିଲାଙ୍କ ଝଗଡ଼ା କରି ପଇସା ପତ୍ର କଲେକ୍ସନ୍ କରିବା, ଆଉ ବହୁତ ଭୁଲଭାଲ ଜିନିଷରେ ସିଏ ତା'ର ଇନଭଲ୍ଭ ଥାଏ। ପରେ ମୁଁ ତ ଜାଣିଲି, ଏଇ 4-5 ମାସରେ 6 ମାସ ହେଲା ମୁଁ ତାକୁ ବାହାର କରିଦେଲି ତାକୁ। ମୁଁ ତାକୁ ଡାଇରେକ୍ଟ ମନା କଲି, ନାହିଁ ତୁ ଆସେନା, ତୋର ଯେତେ ବୁଝିଲି ତୁ ବୁଝୁନୁ, ଆଉ ଜଣେ ତ ଚୋରି କରିବ, ନାରୀ କରିବ, ତା ପାଖରେ ରଖି ନିଜର ବି ଇଜ୍ଜତ ମତ ଯିବ। ସେଥିପାଇଁ ମୁଁ ତାକୁ ବାହାର କରିଦେଲି। ବାହାର କରିବା ଫଳରେ ସେ ରାଗ ରଖିକିରି ମୋତେ ବହୁତ ସ୍ଲାଙ୍ଗସ୍ ୟୁଜ୍ କଲା, ସୁଧା କଲା, ସବୁ କଲା। ତାପରେ ମୁଁ ତାକୁ ବି କିଛି କହିଲିନି। ମୁଁ ଏଇଠି ଏଫଆଇଆର୍ ଦେଲି, ଭରତପୁର ପୋଲିସ ଷ୍ଟେସନ ଏଫଆଇଆର୍ ଦେଲି। ଲିଖିତ ଅଭିଯୋଗ ଦେଲା ପରେ ବି ଭରତପୁର ପୋଲିସ ଷ୍ଟେସନ ତାର କୌଣସି ଆକ୍ସନ୍ ନେଲା ନାହିଁ। କହିଲା ହଉ ସବୁ ଠିକ୍ଠାକ୍ ସବୁ ହେଇଯିବ, ଇଏ କରିବ। ତାପରେ ପୁଣି ସେ ମୋତେ ଧମକି ପରେ ଧମକି ଦେଲା। କାରଣ ଆମେ ତ ସେ କ୍ରାଇମ୍ରେ ଇନଭଲ୍ଭ ଆମେ ନାହୁଁ କେବେ, ସେଥିପାଇଁ ଆମେ ସବୁବେଳେ ଲିଗାଲ୍ ଆମେ ସହାୟକ ନେଉଛୁ। ତାପରେ ବି ସିଏ ତାର କୌଣସି କଥା ସେ ଶୁଣିଲା ନାହିଁ। ପୁଣି ଏବେ ରିସେଣ୍ଟ କ'ଣ ହେଇଛି, କାଲି ରାତିରେ ସେ କ'ଣ କରୁଛି, କିଛି ଦିନ ବିତିଗଲା, କୌଣସି ଆକ୍ସନ୍ ହେଲାନି। ସେ ବାର ବାର କୁହେ ମୋର ଏସି ଡିସି ମୋର କେହି କିଛି କରିପାରିବେନି, ମୋର ଏଇ ଚିହ୍ନା ସେଇ ଚିହ୍ନା ସବୁ କିଛି କୁହେ। ଏଇ କିଛି ଦିନ।
କେବେ କହିଥିଲେ ଏଇଟା?
ଏଇଟା କାଲି ବି କହିଛି, କଣ୍ଟିନ୍ୟୁ ତାର ଫୋନ୍ ଫାନ୍ କରି ମେସେଜରେ ବି କୁହେ ସିଏ। ହଁ, ସବୁବେଳେ ସେ ଏ ଜିନିଷ କୁହେ। କହିଲା ପରେ ବି କାଲି କ'ଣ ହେଇଛି, ମୁଁ ବିଳମ୍ବରେ ସେ ଘରକୁ ଫେରିଲା ଟାଇମ୍ରେ ପିଲା ବି ଆମ ଅଫିସରେ 4-5 ଜଣ ପିଲା ରହୁଛନ୍ତି, ଏ ସାଇଡ଼୍ ସିଏ 5-6ଟି ବମ୍ ପକେଇଛି। ବମ୍ ପକେଇଲା ପରେ ଆମ ପିଲାଟା ଗୋଟେ ଯାଉଥିଲା, ତା ଉପରେ ବମ୍ ପଡ଼ିଥାନ୍ତା, ପଡ଼ିଥିଲେ ମେ ବି ସିଏ ଡେଥ୍ ହେଇଥାନ୍ତା, କ'ଣ ହେଇଥାନ୍ତା, ଏ ଜିନିଷ ଘଟଣା ବି ଘଟିଥାନ୍ତା। ତା ସେକେଣ୍ଡ ଥିଙ୍ଗ ହେଉଛି ଯେ ଏଠୁ ଗଲା ପରେ ଆମ ଘର ଉପରେ ବି ବମ୍ ପକେଇ, ଯେଉଁଠି ମୁଁ ରହୁଛି ସେ ରେସିଡେନ୍ସରେ ସିଏ ବମିଂ କରେଇଛି। କଲା ପରେ ମୋତେ ମେସେଜ୍ କରୁଛି, ଦେଖେ ବାଣ ଫୁଟିଲା, ଇଏ ହେଉଛି ଟ୍ରେଲର, ଫିଲ୍ମ ବହୁତ ବାକି ଅଛି।
ଏଇ ଯେଉଁ ଶତ୍ରୁତା, ଆମେ କହିପାରିବା ଯେ ଆପଣ ତାଙ୍କୁ ବାହାର କରିଦେଲେ, ସେ କୌଣସି ଅପରାଧିକ କାମରେ ଲିପ୍ତ ଥିଲେ?
ଚୋରି ଚାରି କରେ, ମୋବାଇଲ ଚୋରି କରେ, ଏସବୁ ଜିନିଷ।
ଯେ ଆପଣ ବାହାର କରିଦେବାର ଏଇ କ'ଣ ଫଳ ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ସିଏ ହେଉଛି ନିହାତି ଗୋଟେ ମୂର୍ଖ ଗୋଟେ, ବୁଝିହେଲେ କି? ତାର ଗୋଟେ ନାହିଁ ମାନବିକତା ନାହିଁ। ଯିଏ ତାକୁ ସାହାଯ୍ୟ କରେ, ସେ ଆଗ ତାକୁ ମାରିବା ପାଇଁ ପ୍ରୟାସ କରିବ। ତାକୁ ଆମେ ଯେତେ ସାହାଯ୍ୟ କରୁଛୁ, ନିରୀହ ପିଲାଟା, ଗରିବ ପିଲାଟା ସାହାଯ୍ୟ କରୁଛୁ, ସେ ଆମକୁ ହଇରାଣ କରିବା ସବୁବେଳେ ଚେଷ୍ଟା କରୁଛି। ସିଏ ଭାବୁଛି ଯେ ମୂର୍ଖ, ସିଏ ଭାବୁଛି ଯେ ମୁଁ କାହା ଗୋଟେ ଧମକେଇ ଦେଲେ ସେ ଘରକୁ ପଳେଇବ, ଡରିକିରି ପଳେଇବ, ଆଉ ମୁଁ ଏ ସଂସ୍ଥାଟା କରିବି, ସେଇଟା କେବେ ହେଇପାରିବନି। ଏଇ ପ୍ରକାର ଭାବିଛି ସେ। Police openly, commissioner police openly challenge ଦେଉଛି, ଯେ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଉଛି।
ଯେ ପୂର୍ବ ଶତ୍ରୁତା ଥିଲା ବୋଧେ ଲାଗୁଛି, ଯେ ପୂର୍ବ ଶତ୍ରୁତା ବୋଧେ ଏମିତି କାଣ୍ଡ ଘଟେ।
ଦେଖନ୍ତୁ, ସିଏ ହେଉଛି ଗୋଟେ କର୍ମଚାରୀ। ସେ କୌଣସି ତାର ମୋର ଶତ୍ରୁତା କିଛି ନାହିଁ। ଯେହେତୁ ସିଏ ଗୋଟେ ପ୍ରକାର ହେଉଛି, ମୁଁ ଦେଖିଲି ଇଲିଗାଲ ଲିଟିଗେସନ୍, ଚୋରି ଚାରି, ମୋବାଇଲ ଚୋରିଠୁ ଆରମ୍ଭ କରି ମୁଁ ଯେତେ ଶୁଣିବାକୁ ପାଇଲି ତା ନାଁରେ କେସ୍ ଫେସ୍ 95 ଏସବୁ କେସ୍ ଫେସ୍ ଅଛି, ମୁଁ ଜାଣିଲି। ତାପରେ ଏମାନେ ସମସ୍ତେ ବି କଲୋନୀ ଲୋକ କମ୍ପ୍ଲେନ୍ କଲେ, କହିଲେ ଦେଖନ୍ତୁ, ସେ ପିଲାଟାକୁ ବାହାର କରିଦିଅନ୍ତୁ, ନାଇଁ ତ ଆପଣଙ୍କୁ ଅଫିସ୍ ଛାଡ଼ିବାକୁ ପଡ଼ିବ, କାହିଁକିନା ସେ ପିଲାଟା ବହୁତ ଭୁଲଭାଲ ଏପଟ ସେପଟ କାମ କରୁଛି, ଆମେ ବି ଶାନ୍ତିରେ କଲୋନୀରେ ରହିପାରୁନୁ। ମୁଁ ବାଧ୍ୟ ହେଇ କ'ଣ କଲି, ତାକୁ ବାହାର କଲି। ବାଧ୍ୟ ହେଇକିରି ବାହାର କଲା ପରେ ସିଏ ଭାବିଲା ଯେ ମୁଁ ଦୀପକକୁ ଡରେଇ ଦେଲେ ସେ ଡରିଯିବ, ଏ ବମିଂ କରିଦେବି, ତା ଘରେ ବମ୍ ପକେଇଲେ ଦୀପକ ଡରିଯିବ, ଡରିଲା ପରେ ଛାଡ଼ିଦେବ, ତାପରେ ମୁଁ ଅଫିସ୍ କରିବି। ସେ ଗୋଟେ ଏଇ ପ୍ରକାର ଭାବନା ନେଇ ବଞ୍ଚୁଛି। ସେ କେଉଁ ଭାଇ କ'ଣ ନେଇକି ବଞ୍ଚୁଛି, ସେଇ ଏଇ ଭାବିଛି ଏମିତି କଲେ ସେ ପଳେଇବ, ମୁଁ ମୋର ଅଫିସ୍ ଚଲେଇବି, ଏମିତି ଗୋଟେ ଭାବିଛି କିଛି।
ପୂର୍ବରୁ ଆପଣଙ୍କୁ ଧମକ ଆସିଥିଲା, ଆପଣ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ କ'ଣ ଫଳ ମିଳିଲା ଆଉ ଆପଣଙ୍କ କମିଶନରେଟ୍ ପୋଲିସ ତରଫରୁ କ'ଣ ସଜା ମିଳିଲା?
ଦେଖନ୍ତୁ, ମୁଁ ମେ ମାସ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ସେ ତାପରେ ଆକ୍ସନ୍ ନ ନିଆହେଲା, ମୋତେ ପୁଣି ଫୋନ୍ କରି କହିଛି, ତୁ ଏମିତି ଏଫଆଇଆର୍ ଦେବୁ, ମୋର କେହି କିଛି କରିପାରିବେନି, ମୋର ଚିହ୍ନା ପରିଚୟ ଅଛନ୍ତି, ମୁଁ ଏମିତି ସବୁ କରିବି, ମୋର କେହି କିଛି କରିପାରିବେନି।
ପୋଲିସ ସହିତ ମଧୁଚନ୍ଦ୍ରିକା ରହିଛି?
ହଁ, ମୋତେ ଲାଗୁଛି ସେଇଭଳିଆ 100% ସେ ଥିବ, ମଧୁଚନ୍ଦ୍ରିକା ରହିଛି, ଯେଉଁଟା ବି ଥରେ ତାପରେ ବି ଗୋଟେ କେସ୍ରେ ଗୋଟେ ଯାଇଥିଲା, 3 ଘଣ୍ଟା ରହି ପଳେଇ ଆସିଥିଲା। ସେ ଗୋଟେ ପ୍ରକାର ଗୋଟେ ପଲିଟିକାଲ ଡିଲ୍ ହଉ, ଗୋଟେ କ'ଣ ପ୍ରକାର ଚାଲି, ଯେଉଁଟା ସେ ଓପନଲି ଚ୍ୟାଲେଞ୍ଜ ଦେଉଛି, କହୁଛି ମୋର କେହି କିଛି କରିପାରିବେନି, ଏସିପି ଡିସି ମୋର କେହି କିଛି କରିପାରିବେନି।
ପ୍ରଶାସନ ପକ୍ଷରୁ ଆପଣଙ୍କର କ'ଣ କିଛି ମାନେ ଭୂମିକା ନାହିଁ କି ଆପଣଙ୍କର ଅବଦାନ ନାହିଁ ଯେ ମୁଁ କିଛି ଫଳ ପାଇବି ପ୍ରଶାସନ ପାଖରୁ?
ଦେଖନ୍ତୁ, ଆମେ ବି 48 ଘଣ୍ଟା ଆମେ ସମୟ ୱେଟ୍ କରୁଛୁ। ସେମାନେ ଯଦି କୌଣସି ପ୍ରକାର ଆକ୍ସନ୍ ନ ନେବେ, ଗୋଟେ ସାଧାରଣ ଜନତା ସେ କ'ଣ କରିବ? ଆପଣ ଡରିଲେ ଆମେ ଅଫିସ୍ ଛାଡ଼ି ପଳେଇବୁ? ପଳେଇବୁନୁ। ଆମେ ବି କେମିତି ତାର ଅପୋଜ କରାଯାଏ, ଆମେ ବାଧ୍ୟ ହେଇ ତାର ବାଟ ଖୋଜିବୁ, କେମିତି କ'ଣ ତାର ଅପୋଜ କରାଯିବ। ଆମେ 100% ବାଟ ଖୋଜିବୁ। ଯଦି ଆମକୁ କୌଣସି ପ୍ରକାର ନ୍ୟାୟ ନ ମିଳିଲା, ଆମେ 100% ତାର ଅପୋଜ କରିବୁ। ଏବେ କେମିତି ତାର ଅପୋଜ ବାଟ କେମିତି କରାଯାଏ, ଆମେ ବି ପ୍ରଶାସନକୁ ଦେଖିବୁ।
ଆପଣ ଅଭିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଗାଡ଼ିକୁ ବୋମିଂ କରାଗଲା, ଯେ ଏଥିରେ ଦାୟୀ ପୋଲିସ ନା କିଏ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଜଣେ ଅପରାଧୀ ଜଣେ କରିବ କେତେବେଳେ? ଯେତେବେଳେ ତାର ପୋଲିସ ଉପରେ କୌଣସି ପ୍ରକାର ଭୟ ରହିବ ନାହିଁ, ସେ 100% କରିବ। ମୁଁ ଏଫଆଇଆର୍ କଲା ପରେ କୌଣସି କଥା ତାର ଶୁଣି ନାହାନ୍ତି, ତାମାନେ ସେ ଏଥର କଲା, ଏଥର ମେ ବି ଶୁଣି ନପାରନ୍ତି, ତାପରେ ପୁଣି ଥରେ କରିବ, ତାପରେ ଆମେମାନେ କ'ଣ କରିବୁ?
ଯେ ଆପଣ ଏଇ ଯେଉଁ ବୋମିଂ କଲା ପରେ ବି ଆପଣ ଅଭିଯୋଗ କରିଥିଲେ?
ହଁ, 100%। ମୁଁ ବି ସକାଳେ ବି ଏଫଆଇଆର୍ ଦିଅନ୍ତି, ରାତିରେ ବି ମୁଁ ରେସିଡେନ୍ସ ଯେଉଁଟା ସେ ବମିଂ କରିଥିଲା, ରେସିଡେଣ୍ଟ ଯେଉଁଠି ରହୁଛି ମୁଁ, ସେଠି ଛୋଟ ଛୋଟ ପିଲା ବି ଜଣେ ଯେଉଁ ଥିଲେ, ଯେଉଁ ତଳେ ଯେଉଁ ରେଣ୍ଟେଡ଼ ଅଛନ୍ତି, ଛୋଟ ପିଲା ଯେଉଁ ଯାଇଛନ୍ତି, 10 ମିନିଟ୍ରେ ବମିଂ ହେଇଛି। ମେ ବି ତାଙ୍କର ବି ଛୋଟ ପିଲା ବି କ'ଣ ହେଇଥାନ୍ତା କହି ହେଉନଥିଲା। ଏଇସବୁ ଘଟଣା ଘଟିଛି। ତାପରେ ବର୍ତ୍ତମାନ କେତେ ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ମୋତେ କାହିଁ ଲାଗୁନି କ'ଣ ଆକ୍ସନ୍ ନିଆ ହେଇଛି, ସେଇଟା ମୁଁ କିଛି ବୁଝିପାରୁନି କିଛି।
ଆପଣଙ୍କର ଏଇ ଗୋଟେ ଗାଡ଼ି ଡ୍ୟାମେଜ୍ ହେଇଛି ନା ଆଉ କୌଣସି କ୍ଷୟକ୍ଷତି ହେଇଛି?
ଆମର 3ରୁ 4ଟା ଗାଡ଼ି ପୁରା ଡ୍ୟାମେଜ୍ ହେଇଛି। ଗୋଟେ ସ୍କୁଟି ବି ଗୋଟେ ଥୁଆ ହେଇଥିଲା, ସେଇଟା ବି ଡ୍ୟାମେଜ୍ ହେଇଯାଇଛି। ଡ୍ୟାମେଜ୍ ଦେଲା ପରେ ବି ସେ ଓପନଲି ଇନଷ୍ଟାରେ ଷ୍ଟୋରି ଦେଉଛି, ତୋତେ ମାରିବି, ତୋ ଭାଇକି ମାରିବି, ତୋ ଫ୍ୟାମିଲିକି ମାରିବି, ସମସ୍ତଙ୍କୁ ମାରିବି, ନ ମାରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିବିନି। ଓପନଲି ଚ୍ୟାଲେଞ୍ଜ ଦେଉଛି। ସେଇଟା ମୁଁ ଆଇଏସ୍କି ପଠେଇଛି, ଯିଏ ବି ଆଇଓ ଅଛନ୍ତି ତାଙ୍କୁ ବି ପଠେଇଛି। ସେ କହୁଛନ୍ତି ହଁ ହଁ ମୁଁ ଦେଖୁଛି, ଏସବୁ କହୁଛନ୍ତି। କିନ୍ତୁ ମୋତେ ଲାଗୁନି ଯେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ଆକ୍ସନ୍ ନିଆଯାଉଛି, ସେଇଟା ମୁଁ ଦେଖିପାରୁନି କେଉଁଠି।
କେତେ ଟଙ୍କାର ଆପଣଙ୍କର ଲସ୍ ହେଲା?
ସେମିତି ଆମେ ଦେଖିବା, ଦେଖନ୍ତୁ, ଗୋଟେ ଗାଡ଼ି ତାର ମୂଲ୍ୟ ହେଉଛି 10 ଲକ୍ଷରୁ 15 ଲକ୍ଷ, ଚାରିଟା ଗାଡ଼ି ଲଗାଉ 40-50 ଲକ୍ଷ, ସେମିତି ଦେଖିବାକୁ ଗଲେ ବି ଲସ୍ ହେଇଛି। ଏଇଟା ତ ଗୋଟେ ପ୍ରକାର ପାର୍ସିଆଲ୍ ଲସ୍। ଆମେ ଦେଖିବା ବିଜନେସ୍ ଉପରେ ଦେଖିବା। ଦେଖନ୍ତୁ, ଜଣେ ତ ଆପଣ ବି ଦେଖନ୍ତୁ, ଗୋଟେ ନ୍ୟୁଜ୍ ଦେଖିବେ, ମାନେ ଗୋଟେ କମ୍ପାନୀ ଉପରେ ଆମର ମୋର ହେଇଗଲାଣି 6 ବର୍ଷ ରିଭୋ କମ୍ପାନୀ ହେଇଗଲାଣି। ଗୋଟେ କମ୍ପାନୀ ଉପରେ ଆପଣ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଗୋଟେ କଷ୍ଟମର ହୁଅନ୍ତୁ, ଗାଡ଼ି ଯିଏ ଲଗାଉଛନ୍ତି ଓନର୍ ହୁଅନ୍ତୁ, ସିଏ ଜାଣିଛନ୍ତି ଆମେ କେମିତିଆ ପିଲା, ଦୀପକ କେମିତିଆ ପିଲା, ସେମାନେ ଜାଣିଛନ୍ତି। ଫିର୍ ବି ଯେହେତୁ ଗୋଟେ ଇଲିଗାଲ ଗୋଟେ ବମିଂ ହେଉଛି, ତାଙ୍କ ମନରେ ଗୋଟେ ଭୟ ଆସିବ। ଗୋଟେ ପୁଲିସ ଥାଉ ଥାଉ ପାଖାପାଖି ଏଇଠୁ ମାତ୍ର 2 କିଲୋମିଟର ହେଉଛି ପୋଲିସ ଷ୍ଟେସନ, ତାପରେ ସେମାନେ ଗାଡ଼ି ଲଗାଇବା ପାଇଁ ଭୟ କରିବେ, କଷ୍ଟମର ଆସିବା ପାଇଁ ଭୟ କରିବେ। ଏ ତ ଯାହା ଲସ୍ ହେଇଛି, 40-50 ଲକ୍ଷ ଲସ୍ ହେଇଛି, କିନ୍ତୁ ବିଜନେସ୍ ଉପରେ ମୋର 100% ଇମ୍ପାକ୍ଟ ପଡ଼ିଛି। ତା ପାଇଁ କିଏ ରେସ୍ପନ୍ସ ରହିବ? ମୁଁ ଆପଣଙ୍କୁ କହୁଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜଣେ ଯେଉଁଠି ଚାହିଁବ ସେଠି ବମିଂ କରିଦେବ। ଏଇଠି କଲା, ସେଠି କରିବ, କ'ଣ ଅଛି ଏଥିରେ? କେଉଁ ପ୍ରକାର ସଚେତନ ଅଛି ଆପଣ କୁହନ୍ତୁ? କିଛି ନାହିଁ ଆଜ୍ଞା, କୌଣସି ପ୍ରକାର ସଚେତନ ନାହିଁ। ମୁଁ ଆପଣଙ୍କୁ ଓପନଲି କହୁଛି, କୌଣସି ପ୍ରକାର ସଚେତନ ଏଇଠି ନାହିଁ ଆମ ଭୁବନେଶ୍ୱରରେ ଆଜ୍ଞା। ଏଇ ବର୍ଷେ 2 ବର୍ଷ ତଳେ ବି ନବୀନ ପଟ୍ଟନାୟକ ଯେଉଁଠି ମିଟିଂ କରୁଥିଲେ ନୟାପଲ୍ଲୀ, ସେ ଆସିଲା ପରେ ବି ସାଙ୍ଗେ ସାଙ୍ଗେ ବମିଂ ହେଇଛି ଆଜ୍ଞା। ଆପଣ ଦେଖୁଛନ୍ତି ଏଇ କସ୍ମସର ଏଇ ଯେଉଁ ଫାୟାରିଂ ହେଲା, ତାପରେ ବମିଂ ଏମିତି ଯେଉଁ ଚାଲିଛି ଗୋଟା ପରେ ଗୋଟା। ସେ ତାଙ୍କ ପଲିଟିକାଲ ଲିଡ୍ସ ତାଙ୍କ ଚାଲିଥିବ, ଏପଟେ ବମିଂ ଚାଲିଥିବ। ସାଧାରଣ ଲୋକ ହେଉଛି କେବଳ ହଇରାଣ ହେବେ, ଆଉ କେହି ହଇରାଣ ହେବେନି। 100% ଯେଉଁମାନେ ପଲିଟିକାଲ ଲିଡର ଅଛନ୍ତି ତାଙ୍କର ହାତ ଥିବ, ତାପରେ ତାଙ୍କୁ ଯେଉଁମାନେ ସପୋର୍ଟ କରୁଥିବେ 100 ତାଙ୍କର କିଛି ହାତ ଥିବ। ନହେଲେ ଏମାନେ ଯିଏ ସବୁ ଏବେ ଏଇ ଯେଉଁ ବମିଂ ଯିଏ କରୁଛି, ତାର ଘର ଚଳେଇବା ପଇସା ନାହିଁ।
ସେ ବମିଂ କଲା।
ସେ ବମିଂ କେମିତି କରିବ? ସେ ତାର ସାହସ କେମିତି ହେଲା? ତ କିଏ ତ ଜଣେ ସପୋର୍ଟ କରିଥିବ 100%।
ଆମେ ସେଗୁଡ଼ା ଆଲୋଚନା କରୁନୁ।
କ'ଣ ଏବେ ନ୍ୟାୟ କ'ଣ ଦରକାର?
ଦେଖନ୍ତୁ, ମୋତେ ଏଠି ବମିଂ କଲା, ଆଉ କେଉଁଠି ବମିଂ କର, ସେ ତାର ଏମିତି ଗୋଟେ ପରେ ଗୋଟେ ତାର ଚାଲିବ।
ଆମକୁ ନ୍ୟାୟ ଦରକାର।
ନ୍ୟାୟ ହେଉଛି ତାକୁ ଦେଖନ୍ତୁ, ମାନେ ପୁରା 100% ଭଲସେ ଭଲ ଦଫା ଲଗେଇ ତାକୁ ଫରୱାର୍ଡ଼ କରିବାର ଅଛି। ତାପରେ ଇଏ ବାର ବାର ଓପନଲି ଏସିପି ଡିସିପି ଏମିତି ଚ୍ୟାଲେଞ୍ଜ ଦେଉଛି, ତାକୁ 100% ଏନକାଉଣ୍ଟର ନିହାତି ଦରକାର ତାକୁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ସିଏ ନା ମୋର କୌଣସି ମାନେ ବିଜନେସ୍ ପାର୍ଟନର ନା କେଉଁ ଇନଭେଷ୍ଟର, ସେମିତି କିଛି ନାହିଁ। ଯଦି ପାଖାପାଖି ରହିକି ଆସିଥିଲା, ଏଇ ପାଖାପାଖି ରହୁଥିଲା, ସେ ଦେଖିଦେଇଛି ଗୋଟେ ବିଜନେସ୍ରେ କେତେ ଇନକମ୍ ହେଇପାରେ। ସେ ଜାଣିଛି ଆମେ ସାଧାରଣ ପିଲା, ଆମେ କେଉଁ ଝଗଡ଼ା ଝାଗଡ଼ରେ କେବେ କରୁନୁ। ସେ ଭାବିଛି ଆମେ ଡରେଇ ଦେଲେ ଇଏ ଛାଡ଼ିଦେବ, ଆମେ ଏଇଠି ନେଇ ବିଜନେସ୍ କରିବୁ। ତାର ମୋତେ ଲାଗୁଛି ତାକୁ କିଏ ବି ସପୋର୍ଟ ଦେଉଛି ଏଇ ପାଖାପାଖି ଲୋକ। ଗୋଟେ ମେନ୍ ମୋଟିଭ୍ ହେଉଛି ତାର ଇଏ ରହୁଛି, କହୁଛି ଏଠି ବି ଧମକେଇବ, ଆଉ ଯେଉଁଠି ଧମକେଇ ନିଜେ ବିଜନେସ୍ କରିବ, ଏଇସବୁ ତାର ଥଟ୍ ଅଛି।
ଏବେ ଆପଣଙ୍କୁ ନ୍ୟାୟ ଦରକାର ଯେ?
ଦେଖନ୍ତୁ, ମୁଁ ମୋର ଥଟ୍ରେ ମୁଁ ତ ସେଥିପାଇଁ ଅପେକ୍ଷା କରୁଛୁ। ମୁଁ ବି ସକାଳୁ ଆସିଛି। ଦେଖନ୍ତୁ, ସକାଳ ଆସିକରି ଏପର୍ଯ୍ୟନ୍ତ ମୁଁ ଅଫିସରେ ଆସି ବସିଛି। ମୋତେ ବି ଆଇଏସ୍ଆର୍ ବି କହିଛନ୍ତି, ଦୀପକ ତୁମେ ୱେଟ୍ କର, ମୋର ଡ୍ୟୁଟି ଅଛି, ରାତିରେ ସରିଯିବ, ଆମେ 100% ତାର କେମିତି କ'ଣ ପଦକ୍ଷେପ ନିଆଯିବ ଆମେ 100% କରିବୁ। ମୋର ଏ ଭରସା ଅଛି। କିନ୍ତୁ ଖାଲି ଭରସା କଲେ ହେବନି, ଆମେ ବି ଅପେକ୍ଷା କରିଛୁ। ମୋତେ ବି କହିଛି 24 ଘଣ୍ଟା ଭିତରେ ତୋ ମୁଣ୍ଡ ମୁଁ ଗୋଲେଇ ଛକ ଟାଙ୍ଗିବି, ଯଦି ମୋର କିଛି ଅସୁବିଧା ହେଲା ମୋ ପରିବାରକୁ କିଏ ଦେଖିବ, କ'ଣ ହେବ। ତାପରେ ଆଜ୍ଞା ସେ ବମିଂ କଲା ପରେ ବି ଇନଷ୍ଟାରେ ସେ ପୋଷ୍ଟ କରୁଛି, ମୋତେ ବି ମେସେଜ୍ ଏବେ ବି କରୁଛି ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ଲାଇଭ୍ ଦେଉଛି, ତୋତେ ମାରିବି, ତୋ ଭାଇକି ମାରିବି, ତୋ ପରିବାରକୁ ମାରିବି। ଆମେ ଦେଖିଲୁ ପ୍ରଶାସନ କିଛି ନ କରିବ। ଆପଣ କୁହନ୍ତୁ, ଆପଣ ଜାଗାରେ ଆପଣ କ'ଣ କରିବେ? ଆପଣ ପ୍ରଶାସନକୁ ମୁଁ 2 3ଟା ଏଫଆଇଆର୍ ଦେଇଛି, ତାପରେ ଆପଣ କ'ଣ କରିବେ? ଆପଣ ଆକ୍ସନ୍ ନେବେନି ଆପଣ? ତେଣୁକରି ଯଦି ପ୍ରଶାସନ କିଛି ଆକ୍ସନ୍ ନ ନେଲା, ତାପରେ ଆମେ କ'ଣ କରିବୁ?
ଦିନରେ ଆମେ ନେବୁ।
ଆମେ କ'ଣ କରିବୁ, ସାଧାରଣ ଜନତା କ'ଣ କରିବ, ସେଇଟା ପ୍ରଶାସନ ବି ଦେଖିବ, ଏ ଭରତପୁର ପୋଲିସ ଷ୍ଟେସନ ବି ଦେଖିବ ଆମେ କ'ଣ କରିପାରୁ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବୋମିଂ କଲା ପରେ ଆପଣ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏମିତି ଗାଡ଼ି ଚାରୋଟିରୁ ପାଞ୍ଚଟି ଗାଡ଼ି ବୋମିଂରେ ଉଡ଼େଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକଙ୍କୁ ଧମକ ଚମକ ଦେଉଛନ୍ତି ଯେ ମାରିଦେବୁ ବୋଲି କହୁଛନ୍ତି, ପରିବାରକୁ ଉଡ଼େଇ ଦେବୁ ବୋଲି କହୁଛନ୍ତି। ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନ ଅଧିକାରୀମାନେ ଅପରାଧୀକୁ ସପୋର୍ଟ କରୁଛନ୍ତି ନା ତାଙ୍କ ସହିତ ମଧୁଚନ୍ଦ୍ରିକା ରହିଛି, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।